ଲୋକସଭା ରାଜ୍ୟସଭାର ମିଳିତ ଅଧିବେଶନକୁ ଆଜି ସମ୍ବୋଧନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦିନ 11ଟାରେ ସମ୍ବୋଧନ। ଅଭିଭାଷଣରେ ନୂଆ ସରକାରଙ୍କ ଆସନ୍ତା 5 ବର୍ଷର ଭିଜନ ରଖିବେ ମହାମହିମ। ଦିନିଆ ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ସାଥିରେ ଅଛନ୍ତି ଦୁଇ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ଏବଂ ପ୍ରଭାତୀ ପରିଡ଼ା। ଆଜି ରାଷ୍ଟ୍ରପତିଙ୍କୁ ସୌଜନ୍ୟମୂଳକ ସାକ୍ଷାତ, ଅପରାହ୍ନରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ। ବିକଶିତ ଓଡ଼ିଶାର ରୋଡ ମ୍ୟାପ୍ ନେଇ କରିବେ ଆଲୋଚନା। ପୂର୍ବ ଉପପ୍ରଧାନମନ୍ତ୍ରୀ ଲାଲକୃଷ୍ଣ ଆଡଭାନୀ ଅସୁସ୍ଥ। ଦିଲ୍ଲୀ ଏମ୍ସର ୟୁରୋଲୋଜି ବିଭାଗରେ ଭର୍ତ୍ତି, ଚିକିତ୍ସା କରୁଛନ୍ତି ବିଶେଷଜ୍ଞ ଡାକ୍ତର। ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ହସ୍ପିଟାଲ ପକ୍ଷରୁ ସୂଚନା। ବଦଳିଲା ପାଗ, ଘୂର୍ଣ୍ଣିବଳୟ ଆଣିଲା ବର୍ଷା। ରାଜ୍ୟରେ ମୌସୁମୀ ସକ୍ରିୟ, ଆହୁରି 4 ଦିନ ଭଲ ବର୍ଷା, 2 ଦିନ ପ୍ରବଳ। ଆଜି ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ଆଶଙ୍କା। ଅଧା ଓଡ଼ିଶାରେ ଘଡ଼ଘଡ଼ି ସହ ପବନ ହୋଇପାରେ। ସନ୍ଧ୍ୟାରେ ଟି20 ବିଶ୍ୱକପ୍ର ଦ୍ୱିତୀୟ ସେମିଫାଇନାଲ, ଭାରତ ସହ ଇଂଲଣ୍ଡର ହାଇ ଭୋଲ୍ଟେଜ୍ ଟକ୍କର। ଏପଟେ ପ୍ରଥମ ସେମିଫାଇନାଲରେ ଆଫଗାନିସ୍ତାନ ଦକ୍ଷିଣ ଆଫ୍ରିକା ମୁକାବିଲା, ଆଫଗାନର ବ୍ୟାଟିଂ ବିପର୍ଯ୍ୟୟ। ଆସନ୍ତା 26 ତାରିଖରୁ ଆରମ୍ଭ ହେବ ପ୍ୟାରିସ୍ ଅଲିମ୍ପିକ୍ସ। ଭାରତୀୟ ପୁରୁଷ ହକି ଦଳରେ ଓଡ଼ିଶାରୁ ଏକମାତ୍ର ଖେଳାଳି ଭାବରେ ଅମିତ ରୋହିଦାସ ସାମିଲ। ଟୋକିଓ ଅଲିମ୍ପିକ୍ସ ବ୍ରୋଞ୍ଜ ପଦକ ବିଜେତା ଦଳର ଥିଲେ ସଦସ୍ୟ। ଅଣସର ଘରେ ଚାଲିଛି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଗୁପ୍ତ ଉପଚାର ସେବା। ଆଜି ଶ୍ରୀମନ୍ଦିରକୁ ଫୁଲୁରି ତେଲ ବିଜେ। ବିଧି ମୁତାବକ 24 ଉପାଦାନରେ ପ୍ରସ୍ତୁତ ଫୁଲୁରି ତେଲ ଲାଗି ହେବା ପରେ ସୁସ୍ଥ ହେବେ ମହାପ୍ରଭୁ।